ୟାର, ଏବେ ଟିକେ ଖାଲି ଲାଗୁଥିଲା, ସାଙ୍ଗେ ସାଙ୍ଗେ ପୁଣି। ଏଗୁଡ଼ାକ ଆଗରୁ ଯେତେବେଳେ ମୁଁ କହୁଛି, ମାନେ ମୋ ସ୍କୁଲ କଲେଜ ଟାଇମ୍ରେ ଏଗୁଡ଼ାକ ସବୁ ପୁରା ଜଙ୍ଗଲ ଥିଲା। ତ ଜଣେ ଭାଇ ସେଠି କମେଣ୍ଟ କରିଥିଲେ, "Why Z1100 over Hayabusa?" ମାନେ ହାୟାବୁସା କାହିଁକି ନେଲନି, ଜି 1100 କାହିଁକି ନେଲ? ଟିକେ ଡର ଲାଗେ, ଟୁ ବି ଅନେଷ୍ଟ, ଟେନର୍ ଚଲେଇବା ପାଇଁ ଡର ଲାଗେ ବୁସା। ମୁଁ ତମର ଏଇଠି ରହିଯାଉଛି, ଆଉ କାହିଁ ଯିବା ଆସିବା କରିବି 50 ଥର? ବର୍ଷା ପଡ଼ିଲା। ये पूरा इतना तक और ये भी देखो, साइड वाला सब।
ये तो बाद में किसने लगाया?
Hello guys, good evening and welcome back to another fresh video of Sumad Vlog. 4-5 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ଅଛି। ଆଜି ବି ସକାଳୁ ହେଉଥିଲା, ବଟ୍ ଫର୍ଚୁନେଟଲି ଟିକେ କମ୍ ଅଛି। ଜୟ ଜଗନ୍ନାଥ। ଟିକେ କମ୍ ଅଛି ଆଣ୍ଡ ପାଗ ଟିକେ ଫର୍ଚା ଭଳିଆ ଦେଖାଗଲା। ଯେହେତୁ ଟିକେ ଫର୍ଚା ପାଗ ଦେଖାଗଲା, ମଣିଷ ଭାବିଲା ଟିକେ ଗୋଟେ ରାଇଡ଼୍ କରିଦେଇକି ଆସିଯିବାଟା ଭଲ ହେବ। ଆଉ ସୋ ଗୋଟେ ବର୍ଷା ଦିନିଆ ଛୋଟିଆ ରାଇଡ଼୍ଟେ ମାରିକି ଆସିବା, ଦେଖିବା। ଆଣ୍ଡ ଉପରେ ସେ ମୋତେ ଟିକେ ଅଲ୍ଟ୍ରା ଗାର୍ଡ଼ ବି ଯିବାର ଅଛି, ଯେହେତୁ ମୋର ବର୍ଷା ହେଉଛି, ହାଲକା ଫୁଲକା ବର୍ଷା ହେଉଛି ଏବେ ବି। ୟାର, ଏବେ ଟିକେ ଖାଲି ଲାଗୁଥିଲା, ସାଙ୍ଗେ ସାଙ୍ଗେ ପୁଣି। ଓହୋ, ଆରେ ନା ୟାର, ଆଉ କ'ଣ ରାଇଡ଼୍ କରିବା? ତ ଅଲ୍ଟ୍ରା ଗାର୍ଡ଼ ଟିକେ ପଳେଇବା। ମୋର ଯେଉଁ କାଉଲଟା PPF ହେଇଥିଲା, ତା ଦେହରେ ଟିକେ ଏୟାର ବବଲ୍ ଆସିଯାଇଛି, ତ ତାକୁ ଟିକେ ସେ ବାଗେଇ ଦେବେ। ଆଉ PPF ଗୁଡ଼ାକ ଯଦି ଓଦା ହେଇଯିବ, ତାହେଲେ ତ ବାହାରି ହିଁ ଯିବ। ତ ଚଳିବ, ଫିଲହାଲ ତ ଏବେ ବର୍ଷା ନାହିଁ ଆଣ୍ଡ I Hope ନ ହଉ ଏବେ। ଯଦି ବର୍ଷା ନହେଲା, ସେପଟେ ଲବଣଗିରି ଆଡ଼େ ଟିକେ ମାଡ଼ିଯିବା, ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ସେପଟ ସାଇଡ଼୍ଟା ଟିକେ ଖାଲି ଥିବ। ଜଙ୍ଗଲ, ବିଲ ଦୁଇପଟ ସାଇଡ଼୍ ପୁରା ଜଙ୍ଗଲ। ତ ଏବେ ତ ବହୁତ ଡେଭଲପ୍ ହେଇଗଲାଣି, ବଟ୍ ଷ୍ଟିଲ୍ ଦେଖିପାରୁଥିବ, ଯେହେତୁ ଡାଉନ୍ ଅଛି, ସେପଟୁ ଟିକେ ମାନେ ବର୍ଷା ହେଲା ମାନେ ସେ ଯେଉଁ ରାଇଟ୍ ସାଇଡ଼୍ରେ ପାଣି ହେଇଛି ନା, ସେଇଟା ପୁରା ପୋଖରୀ ଭଳିଆ ଦେଖାହେଉଛି। ତା ମଝିରେ ଘର, ସେଠି ଦେଖୁ ତ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ମାନେ ଟିକେ ବର୍ଷା ହେବ ମାନେ ପୁରା ସେ ଜାଗା ବୁଡ଼ିଯାଏ ପୁରା। ଏବେ ବି ବୁଡ଼ିକି ଅଛି ପୁରା, ଦେଖିପାରୁଥିବ, ପୁରା ପୋଖରୀ ଭଳିଆ ଦେଖାହେଉଛି। ସେମିତିରେ ତ ଜାଗା ଆଉ ଭୁବନେଶ୍ୱରରେ କେଉଁଠି ବି ନାହିଁ, ସବୁ ମାନେ ଆଉ ସବୁ ସୋଲ୍ଡ ଆଉଟ୍। ଆଗରୁ ଯାହା ଚାଷୀ ଜମି ଥିଲା, ଚାଷ ଜମି ଥିଲା, ଯେଉଁ ଚାଷୀମାନେ ଟିକେ କରୁଥିଲେ ଚାଷବାସ, ଆଉ ତ ଚାଷବାସ ନାହିଁ, ତେଣୁ ଜାଗା ବି ନାହିଁ। ସବୁ ବିକାବିକି କରିଦେଇକି ଯେ ଯାହାର ପଇସା ନେଇକି ଇନଭେଷ୍ଟମେଣ୍ଟ କଲେଣି ଆଣ୍ଡ ସବୁ ବିଲ୍ଡର ମାନେ ଆପାର୍ଟମେଣ୍ଟ। ମୁଁ ଯେତେବେଳେ ଜି 1100ର ଡିଟେଲ୍ ରିଭ୍ୟୁ ବାଲା ଭିଡ଼ିଓ ଗୋଟେ ପକେଇଥିଲି ମୋ ବ୍ଲଗ୍ରେ, ତ ଜଣେ ଭାଇ ସେଠି କମେଣ୍ଟ କରିଥିଲେ, "Why Z1100 over Hayabusa?" ମାନେ ହାୟାବୁସା କାହିଁକି ନେଲନି, ଜି 1100 କାହିଁକି ନେଲ? ସୋ ମୁଁ ତାଙ୍କୁ ଗୋଟେ ରିପ୍ଲାଏ କରିଥିଲି କି ଭାଇ, ମେନ୍ ଥିଙ୍ଗ ହେଉଛି ସିଟି ରାଇଡ଼୍ ଆଉ ମାନେ ଯେଉଁ ଛୋଟ ମୋଟ ଗଳି କନ୍ଦିରେ ରାଇଡ଼୍ କରିବା ଆଣ୍ଡ ଟ୍ରାଫିକ୍ରେ ରାଇଡ଼୍ କରିବା ବୁସା ପାଇଁ ଡିଫିକଲ୍ଟ ଆଣ୍ଡ ମୋର୍ ଓଭର ବୁସାର ୱେଟ୍ ବହୁତ ଅଧିକା, ତ ସେଥିପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ ବି, ସେ ମାନେ ବୁସାର ଯେଉଁ ସିଟିଂ ପୋଶ୍ଚର୍ ରହୁଛି, ତ ସିଏ ବି ଟିକେ ଆଗ୍ରେସିଭ୍ ରହୁଛି, ଯେଉଁଥିପାଇଁ ତୁମର wrist and neck and back pain ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଉଛି। ବଟ୍ ସେଇସବୁ ଜିନିଷକୁ କନସିଡରେସନ୍କୁ ରଖିକି ମୁଁ ଜି 1100 ନେଇଛି। ତ ଏବେ ଯେତେବେଳେ ମୁଁ ବୁସା କିଣିଲି, ଭାଇ ମୋର ସେମ୍ ସେଇ ଭାଇ ମୋର ସେଇ କମେଣ୍ଟରେ, ସେଇ ଭିଡ଼ିଓର ସେଇ କମେଣ୍ଟରେ ଯାଇକି ରିପ୍ଲାଏ କରିଛନ୍ତି, "ଏବେ କ'ଣ ହେଲା, ବୁସା ନେଇଗଲ?" ସୋ ମୁଁ ତାଙ୍କୁ ବି ରିପ୍ଲାଏ ଦେଇଥିଲି କି ଭାଇ, ଆକ୍ଚୁଆଲି ମୁଁ ବି ଜାଣିନି ମୁଁ ଭାଇଙ୍କୁ କ'ଣ ରିପ୍ଲାଏ ଦେବି। To very honest, I was blank କି ମୋ ପାଖରେ ୱାର୍ଡ଼ସ୍ ବି ନାହିଁ, ମୁଁ ଆକ୍ଚୁଆଲି କ'ଣ କହିବି। ବଟ୍ ହଁ, ଯେଉଁଟା ମୁଁ କହିଥିଲି, that is true, that is absolutely true, because city ଭିତରେ ୟାକୁ ତୁମେ ଫିଲ୍ କରିବ ହେଭିନେସ୍ଟା ଆଣ୍ଡ ତୁମ wrist, neck and back pain, ଏଇଟା ତ ହେବା କଥା ହେବ, ସେଥିରେ ସେକେଣ୍ଡ ଥଟ୍ ନାହିଁ। ବଟ୍ ଭାଇ, ଗୋଟେ ଜିନିଷ କ'ଣ କି, ସେଇଟା ନେଲା ପରେ ମୋତେ ରିଅଲାଇଜ୍ ହେଲା, ମୁଁ ଗୋଟେ ସୁପର ସ୍ପୋର୍ଟସ୍ ବାଇକ୍ ଆଣିବି ଯେଉଁଥିରେ ପିଲିୟନ୍ ବି ବସିପାରୁଥିବ ଆଣ୍ଡ ମୁଁ ଇନଲାଇନ୍ ଫୋର୍ର ବି ମଜା ନେଇପାରୁଥିବି, ସ୍ପୋର୍ଟସ୍ ବାଲା ଫିଲ୍ସ ବି ଆସୁଥିବ। ତ ସବୁଆଡ଼ୁ ମୁଁ ଦେଖିଲି, ସବୁଆଡ଼ୁ ଯେତେବେଳେ ମାନେ ଭାବିଲି, ମୁଁ।
ଆମ ଗ୍ରୁପ୍ରେ ଜଣେ ଅଛି, ଶ୍ରୀରାମ କରିକି ଜଣେ ଅଛି, ଯାହାକୁ ଜାଣିଥିବ, ହ୍ୱାଇଟ୍ କଲର୍ ହାୟାବୁସା ଚଲାନ୍ତି। ତ ତାଙ୍କ ବୁସା ମୁଁ ଗୋଟେ ଥର ଟେଷ୍ଟ ରାଇଡ଼୍ କଲି ଆରାଉଣ୍ଡ ହାଫ୍ କିଲୋମିଟର ଖଣ୍ଡେ। ତ ମୋତେ ସେଇଠୁ ଟିକେ ଫିଲ୍ ହେଲା କି ନାଇଁ, okay, I think I should go for Busa, because ମୋତେ ଟେନାର୍ ବି ଲୋକ ବହୁତ ଆପ୍ରୋଚ୍ କରିଥିଲେ କି Tenere, go for Tenere, but ମୋତେ ଏମିତି ବାଇକ୍ ନେବାର ଥିଲା ଯେଉଁଥିରେ ପିଲିୟନ୍ ବସିପାରିବ। ଆଣ୍ଡ ଏଗେନ୍ ଟେନାର୍ ନେଇକି ତା'ର ପିଲିୟନ୍ ଲଗାଅ, ସେସବୁ ଜିନିଷ ମୁଁ ଆଉ କଲିନି। ଆଣ୍ଡ ଟେନାର୍ ବି ମୋତେ ଟିକେ, ନୋ, not sure, but ମୋତେ ଟିକେ ବେଶୀ ଆଗ୍ରେସିଭ୍ ବାଲା ଲାଗେ ଆଣ୍ଡ ଟିକେ ଡର ଲାଗେ। ଟୁ ବି ଅନେଷ୍ଟ, ଟେନାର୍ ଚଲାଇବା ପାଇଁ ଡର ଲାଗେ। ବୁସା ଚଲାଉଛି, ବଟ୍ ଟେନାର୍ ଚଲାଇବା ପାଇଁ ମୋତେ ଡର ଲାଗେ। ତ ମୋର ଓଭର ଭାଇଙ୍କୁ ରିପ୍ଲାଏ ଦେବା ପାଇଁ ମୋ ପାଖରେ ୱାର୍ଡ଼ସ୍ ନଥିଲା। ତେଣୁ ଏଇସବୁ ଜିନିଷ ପାଇଁ ମୁଁ ଭାଇ ନେଲି ହାୟାବୁସା। ବଟ୍ ତମେ ଠିକ୍ କଥା କହୁଥିଲ, you are right. ସେଇ ଟାଇମ୍ରେ ମୁଁ ନେଇଥିଲେ ମୋର କିଛି ପଇସା ବଞ୍ଚେଇଥାନ୍ତା ରାଦର ମୁଁ, କାରଣ ଜି 1100ଟା ମୁଁ ବହୁତ ଜଲ୍ଦି ବିକିଛି, ମାନେ ଡିସେମ୍ବର 24ରେ ନେଇଥିଲି ଆଣ୍ଡ ତାକୁ ମେ ମାସରେ ହିଁ ଡିସ୍ପୋଜ୍ କରିଦେଲି, ହାର୍ଡ଼ଲି 6 ମାସ। Anyways, Busa is right now in our hand and I should focus on the ride on Busa. So ଯେଉଁଟା ଥିଲା ଥିଲା, ଏବେ ବର୍ତ୍ତମାନ ବୁସା ଅଛି ଆଣ୍ଡ ବୁସା ତ ଏବେ ରହିବ ଫିଲହାଲ। ଟ୍ରିପଲିଂ କରୁଛନ୍ତି ବାଇକ୍ରେ ବିନା ହେଲମେଟ୍ରେ। ଓକେ ଭାଇ, ଟିକେ ସୁଧୁରି ଯା ଭାଇ, ତମରି ମାନଙ୍କ ସେଫ୍ଟି ପାଇଁ କୁହାହେଉଛି। ତମ ସେଫ୍ଟି, ତମର ଯଦି କିଛି ହେଉଛି ଭାଇ, ଆଉ ବହୁତ ଜଣ ଅଛନ୍ତି ଆଣ୍ଡ ରୋଡ଼ରେ ବି ଅନ୍ୟମାନେ ବି ଯାଉଛନ୍ତି, ତ ତାଙ୍କର ସେଫ୍ଟି, ସମସ୍ତଙ୍କ ସେଫ୍ଟିକୁ ଟିକେ ନଜରରେ ରଖି ହେଲମେଟ୍ଟା ପିନ୍ଧିବାଟା ଭଲ। ଏପଟେ କ'ଣ ବର୍ଷା ହେଇନି ନା କ'ଣ? ତ ଶୁଖିଲା ଶୁଖିଲା ଲାଗୁଛି ରୋଡ଼। ଏନିୱେଜ୍, ଭଲ କଥା। 4:30 ହେବାକୁ ବି ଯାଉଛି, ହେଇନି 4:30, 4:21 ହେଇଛି, ବଟ୍ ପାଗଟା ପୁରା ଅନ୍ଧାରିଆ କରି ଆସିଲାଣି। ଏଇଠି ଗୋଟେ ୟୁଟର୍ନ ନେଇକି ଅଲ୍ଟ୍ରା ଗାର୍ଡ଼କୁ ପଳେଇବା, ଯାଇକି କାଉଲଟା ଟିକେ ଠିକ୍ଠାକ୍ ବାଗେଇଦେବା, ତାପରେ ଦେଖିବା। କାହିଁକିନା ଆଗ ମଡ଼ଗାର୍ଡ଼ଟା ବି ଟିକେ କାମ ହେବ, ତାର ଆଉ ଗୋଟେ PPF seat ପୁରା ନୂଆଟେ ପଡ଼ିବ, ବଟ୍ ସେଇଟା ପରେ କରିବା, ଟିକେ ବର୍ଷା କମୁ। ଏବେ ପାଇଁ ତ it's okay. ମୁଁ ତମର ଏଇଠି ରହିଯାଉଛି, ଆଉ କାହିଁ ଯିବା ଆସିବା କରିବି 50 ଥର? ବର୍ଷା ପଡ଼ିଲା। ଏ କାଉଲଟା ଏଇଟା ପୁରା ଦେଖୁନୁ କେମିତି ହେଇଛି ଏଇଟା। କ'ଣ କାମ ହେଉଛି ମୁଁ କିଛି ବୁଝିପାରୁନି। भाई, कितना बार आऊँ बताओ? ये देखो।
ये बबल्स हो गया था।
ये पूरा इतना तक। और ये भी देखो, साइड वाला सब।
ये तो बाद में किसने लगाया?
कौन सा?
हाँ, ये उस दिन जो
नहीं, आप नहीं थे, कोई दूसरा था।
उस दिन लगाया था ये।
ये तो मैंने ही लगाया।
नहीं, आपने नहीं लगाया। आपने लगाया नहीं ना, कोई दूसरा। हाँ, तो यहाँ पे सब ये भी निकला हुआ है।
ये और दिक्कत है।
वो थोड़ा देख लो, क्योंकि वो भाई से मैंने बोला था, आपने ये सामने का जो मडगार्ड लगाया ना, इसका तो पिछला वाला पार्ट लगा ही नहीं है।
पीछे वाला नहीं, वो हम लगा नहीं सकते अंदर।
नहीं, उसको निकाल के लगाएंगे कि क्या करेंगे देखते। वो तो बोले उस दिन लगाएंगे करके, बट ठीक है, चलेगा, वो बाद में करेंगे, वो तो कोई दिक्कत नहीं है।
निकाल के देंगे तो हम लगा देंगे।
फिलहाल तो ये वाला।
वो अंदर स्क्रू मारने का भी नहीं है, पकड़ने का।
हाँ, यही तो थे I guess. So guys, ଦେଖିପାରୁଥିବେ ୟାଙ୍କର ପୁରା ୱାର୍କ ଷ୍ଟେସନ୍ କେତେ ବଡ଼ ଅଛି। ଏପଟେ ୱାଶ୍ ହେଉଛି, ସେପଟେ ପେଣ୍ଟିଂ ପାଇଁ ବି ତାଙ୍କର ପେଣ୍ଟିଂ ରୁମ୍ ସେପାରେଟ୍ ଅଛି। କେତେ ସାରା ଗାଡ଼ି ଆଣ୍ଡ ଏସବୁ ଗାଡ଼ି ଏତେ ସାରା ଯେଉଁ ଆସୁଛି ନା, ତାର ଓନ୍ଲି ରିଜନ୍ ମୁଁ ଭାବୁଛି, I am not sure, ମାନେ ଏକ୍ଜାକ୍ଟଲି କ'ଣ, ମାନେ ବିଜନେସ୍ର ଭିତରେ କ'ଣ ହେଉଛି କ'ଣ ନାହିଁ, God knows, but what I feel is the only thing that they are giving is the best quality of service.
କାରଣ ତୁମ ଯଦି ସର୍ଭିସ୍ ଭଲ ରହିଲା ନା, ତାହେଲେ ଲୋକ ଡେଫିନେଟଲି ଆସିବେ ଆଉଥରେ ଆଉ ପାଞ୍ଚ ଜଣଙ୍କୁ ସଜେଷ୍ଟ ବି କରିବେ କି ସେଠିକି ଯାଅ। ମୁଁ ତ ଡେଫିନେଟଲି ରେକମେଣ୍ଡ କରିବି। ଆଣ୍ଡ ହଁ, ଯେଉଁମାନେ ଭିଡ଼ିଓ ଷ୍ଟାର୍ଟିଂ ଦେଖିକି କହୁଛ କି ଭାଇ, ତୁମର ତ ବବଲ୍ ଆସିଗଲା, କାମ ଏମିତି ହେଇନି, 50 ଥର ଆସିବାକୁ ପଡ଼ୁଛି, ଭାଇ ଠିକ୍ ଅଛି, that is fine. କାରଣ ଏକରେ ତ ବର୍ଷା ଦିନ ଆଉ ଖରା ପ୍ରପରଲି ପାଇଲାନି ବାଇକ୍, ବେସମେଣ୍ଟରେ ରହିଲା ଆଣ୍ଡ ପୁରା ମ୍ୟାଟ୍ କଲର୍ ସେମାନେ ଫିନିଶ୍ କରିଛନ୍ତି। ଚलो ଭାଇ, ହେଇଗଲା ଆମ କାମ। PPF ଏଇଠି ଟିକେ ଏୟାର ବବଲ୍ ଆସିଯାଇଥିଲା, ତାକୁ ଫିକ୍ସିଂ କରିଦେଲେ। ଏବେ ବାହାରିବା। ବହୁତ ଅଧିକା ଆସିପାରିଥାନ୍ତା। ତ ଯେହେତୁ ମୋ ଘର ପାଖ and everything is near to me, so it is very comfortable କି ଭାଇ ହଁ ଭାଇ, ଫୋନ୍ କରିଦେଲି, ଆସିଗଲି। ଆଣ୍ଡ ସେ କେବେ ବି ମାନେ ହଁ ଭାଇ, ଏଇଟା ଆମେ କରିଦେଲୁ, ଆଜି ଆଉ ହେବନି, ପରେ ଦେଖିବୁ, ଇଏ କରୁ, ସେମିତି କେବେ ବି ନାହିଁ ଭାଇ। ଏନି ମୁମେଣ୍ଟ, ଏନି ଟାଇମ୍ ତାଙ୍କୁ ଫୋନ୍ କରିବି, ସିଏ ଆସନ୍ତି ଆଣ୍ଡ ହେଲ୍ପ କରନ୍ତି। ଚାଲ। ଦେଖିବା, ସୁଜିତ ଭାଇଙ୍କୁ ପଚାରିଦେବା, ଯଦି ଟିକେ ଷ୍ଟିକରିଂ କରିକି ଆମର ଇନଷ୍ଟା ID ଗୁଡ଼ାକ ଲେଖିଦିଅନ୍ତେ, ତାହେଲେ ତ ବହୁତ ବେଟର୍ ହୁଅନ୍ତା।